ସହକାର ନୃତ୍ୟ ପରିବେଷଣ କରୁଛନ୍ତି। ଏଣେ ଦୁର୍ବାସା ମହର୍ଷିଙ୍କର ଆସନ ପଡି ରହିଛି। ଆସିବା ଟିକେ ବିଳମ୍ବ ହେଇଗଲା, ବୃଦ୍ଧ ଲୋକ ନା, ତେଣୁକରି ଏହି ସମୟରେ ନିମନ୍ତ୍ରିତ ଥିବାରୁ ଦୁର୍ବାସା ମହର୍ଷି ଆସି ଉପସ୍ଥିତ ହେଲେ। ଆଜ୍ଞା।
ଦିଦି।
ହଁ।
ପାଲା ତ ଚାଲିଛି।
ହଁ।
ଯୋଉ ଦୁର୍ବାସା ଋଷି, ତାଙ୍କର ରୂପଟା ଦେଖିବାକୁ କିଭଳି କହିଲ ଟିକେ?
ହଁ।
ହଁ।
ଆଜ୍ଞା, ଆପଣମାନଙ୍କର ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖୁଛୁ। କଣ କଲମ କଲେ?
ଦୁର୍ବାସା ଋଷିଙ୍କ ରୂପ କେମିତି କିଆ?
କହିବା ହେଇଛନ୍ତି ମୁନି
ମୁକୁଟ
ପିଙ୍ଗଳ ପତି।
ଆରେ ଢିଙ୍କିରେ କାଠ ବୋଲି ଭାବୁଛୁ ରେ।
ଦୁର୍ବାସା ମହର୍ଷି ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଯତି ଜଟା ଭସ୍ମ ଭୂଷିତ।
ଏମିତି ସିନା ପାଲା ଚାଲିଲେ।
ଝିଅ ପିଲାଟା ହେବି ଉପରେ।
ଆପଣମାନଙ୍କର ଯଦୁମଣି ମହାପାତ୍ର ଭଲ ଯେକି ମୁଗୁର ବାଡ଼ିଆ ପଦ।
ହଁ, ଅର୍ଥ କଣ?
ମା ମାନେ, ଯୋଉ ଯଦୁମଣି ମହାପାତ୍ର
କଣ କହିଲେ ଯଦୁଆ?
ଆପଣ ମାନଙ୍କର ହୟଗ୍ରୀବ ସାଧନା କଲେ।
ହୟଗ୍ରୀବ ସାଧକ।
କଲେ।
ଭଲ ସୁନ୍ଦରିଆ ପଦ କଥା।
ଓଜନିଆ ପଦ।
କଣ ସାରେ?
ଆଜ୍ଞା, ଯଦୁମଣି ମହାପାତ୍ର ନାରାୟଣଙ୍କର ଦଶ ରୂପ ଭିତରେ
ହଁ ହଁ ବାସ୍।
ଭିତରେ
ଗୋଟିଏ ରୂପ ଜାଗା ହୟଗ୍ରୀବ ରୂପ।
ଦେଖନ୍ତୁ, ହାସ୍ୟ କବି ଯଦୁମଣି ମହାପାତ୍ର।
ହାସ୍ୟ କବି ଯଦୁମଣି ମହାପାତ୍ର ଖଣ୍ଡପଡ଼ାର ଜଙ୍ଗଲ ଭିତରେ
ମୁଗୁରୁ ଭଳିଆ ପଦ।
ପୂଜା କଲେ କାହାକୁ? ହୟଗ୍ରୀବ ରୂପକୁ ଆଜ୍ଞା ସାଧନା କଲେ। ଯଦି ସାଧନା କଲେ ଭକ୍ତ ବତ୍ସଳ ଭଗବାନ ଆପଣ ଜାଣିଛନ୍ତି ଆଜ୍ଞା।
ଭଗବାନ।
କଲେ ଯାର ଯେମନ୍ତ ଭାବ ଦେଖି ଭଗବାନଙ୍କୁ ଯିଏ ଯେମିତି ଡାକିବ ମା ମାନେ ବାବା, ଭଗବାନ ସେଇ ରୂପକୁ ଧାରଣ କରିବେ।
ବାସେ।
ତେଣୁକରି ଯଦୁମଣି ମହାପାତ୍ର
କମ କବି ସିଏ।
କରିଛନ୍ତି କଣ?
କଣ କଲେ?
ପ୍ରଭୁଙ୍କର ହୟଗ୍ରୀବ ରୂପକୁ ବାପା ମାନେ ଆଜ୍ଞା ଅରଣ୍ୟ ବା ଜଙ୍ଗଲ ଭିତରେ ତପସ୍ୟା କଲେ। ନାରାୟଣଙ୍କର ଆସନ କମ୍ପିଲା। ନାରାୟଣ କଲେ କଣ ନା ଶରୀରଟା ହଉଛି ଯେ କି ମାନବ ରୂପ, ମୁଖଟା ଆଜ୍ଞା ହଉଛି ଅଶ୍ୱମୁଖ ବା ଘୋଡା ମୁଖ।
ଦେଖନ୍ତୁ କବି।
ଲକ୍ଷ୍ମୀ ଯାଇ ପହଞ୍ଚିଗଲେ। କହିଲେ, ପ୍ରଭୁ, ଆଜି କଣ ଏ ରୂପକୁ ଧାରଣ କରିଛନ୍ତି?
ଲକ୍ଷ୍ମୀ।
ମତ୍ସ୍ୟ ରୂପକୁ ଆପଣ ଧାରଣ କରିଛନ୍ତି, କଚ୍ଛପ ରୂପକୁ ଧାରଣ କରିଛନ୍ତି, ବରାହ ଅବତାର ହେଇଛନ୍ତି ଆପଣ, ନୃସିଂହ ଅବତାର ହେଇଛନ୍ତି, ରାମ ଅବତାର ହେଇଛନ୍ତି, ପରଶୁରାମ ଅବତାର ହେଇଛନ୍ତି, ମେଛ ଅବତାର ହେଇଛନ୍ତି, କଳ୍କୀ ଅବତାର ହେଇଛନ୍ତି, ସବୁ ରୂପ ହେଇଛନ୍ତି।
ଏ ରୂପ।
କିନ୍ତୁ ଏଇଟା ଗୋଟେ ନୂଆ ରୂପ ଆପଣ କାହିଁକି ଧାରଣ କରିଛନ୍ତି?
ହେ ଲକ୍ଷ୍ମୀ।
ସ୍ୱାମୀ।
ହୟଗ୍ରୀବ ରାକ୍ଷସକୁ ମାରିବା ପାଇଁ ମୁଁ ହୟଗ୍ରୀବ ରୂପ ହେଇଥିଲି। ଆଜି ମୋ ଭକ୍ତ ଯଦୁମଣି ମତେ ଡାକୁଛି। ଏଇ ରୂପରେ ମୋ ଭକ୍ତ ପାଖକୁ ମୁଁ ଯିବି। ମୁଁ ଜାଣିଥିଲି।
କହିଲେ ଲକ୍ଷ୍ମୀ, ହୟଗ୍ରୀବ ରାକ୍ଷସକୁ ମୁଁ ବିନାଶ କରିଥିଲି, କାରଣ ତାର ଶରୀରଟା ଦେଖି ମାନବ ଶରୀର ଥିଲା, ମୁଖଟା ତାର ଅଶ୍ୱ ମୁଖ ଦେଖି ଘୋଡା ମୁଖ।
ମାନବ ଦେଖନ୍ତୁ କେମିତିକା କରୁଛି।
ସେଇ ରାକ୍ଷସକୁ ମାରିବା ପାଇଁ ସେ ବର ମାଗିଥିଲା, ମୋରି ରୂପକୁ ମୁଁ ଯଦି ଦେଖିବି, ମୁଁ ସେଇଦିନ ମୃତ୍ୟୁବରଣ କରିବି।
ତେବେ ଯାଇ ବାବା, ଦେଖନ୍ତୁ ଦେଖନ୍ତୁ।
ନାରାୟଣ କରିଥିଲେ କଣ?
କେଡ଼େ ଦୟାଳୁ ଠାକୁର, ଗୋଟିଏ ଭକ୍ତ ପାଇଁ।
ଗୋଟିଏ ଭକ୍ତ ପାଇଁ।
ରାକ୍ଷସ ପାଇଁ।
କଲେ କଣ? ହୟଗ୍ରୀବ ରୂପକୁ ଧାରଣ କରିଥିଲେ।
କରିଥିଲେ।
କହିଲେ ଲକ୍ଷ୍ମୀ, ସେଇ ରୂପଟାକୁ
ସ୍ୱାମୀ, ମୁଁ ଜାଣନ୍ତିନି, ତମେ ଯଦି ଯିବ ଭକ୍ତ ପାଖକୁ, ମୁଁ ଜାଣନ୍ତିନି।
ମତେ ନଉନ।
ଚାଲ।
ଲକ୍ଷ୍ମୀ କହିଲେ, ସ୍ୱାମୀ, ଆପଣ ଯଦି ଏଭଳିଆ ଭକ୍ତ, ଆପଣଙ୍କ ହୟଗ୍ରୀବ ରୂପକୁ ଧ୍ୟାନ କରୁଛି, ସେ ତ ଆପଣଙ୍କ ମହାନ ଭକ୍ତ ଥିବ ନା?
ଓମ୍। ହୟଗ୍ରୀବ ରୂପ।
ଆପଣ ମୋ ସହିତ, ମତେ ଆପଣ ସହିତ ନେଇକି ଯାଆନ୍ତୁ।
ଠିକ ଅଛି, ଚାଲ।
ନାରାୟଣ କଥା ଭାଙ୍ଗି ପାରିଲେନି।
ହଁ, ନିଶାର୍ଥ।
ଲକ୍ଷ୍ମୀ କଲେ କଣ? ନାରାୟଣଙ୍କ ନିକଟ ପହଞ୍ଚିଲେ ଏବଂ କାନ୍ଧରେ ବସେଇଲେ ଲକ୍ଷ୍ମୀକୁ।
ହଁ ହଁ
ସେ ସମୟ ସରସ୍ୱତୀ ପ୍ରବେଶ କହିଲେ, ପ୍ରଭୁ, ଆଜି ଆପଣଙ୍କର ଅପୂର୍ବ ରୂପ। କହିଲେ, ହେ ସରସ୍ୱତୀ, ହେ ଲକ୍ଷ୍ମୀ, ତେବେ ତମେ ଦୁଇ ଜଣ ବୋଧେ ଯିବାକୁ ଚାହୁଁଛ।
ସ୍ୱାମୀ, ସ୍ୱାମୀ, ଆରେ ନିଶାର୍ଥ ସମୟରେ ତମ ଭକ୍ତ କୁଆଡେ ଡାକୁଛି। ଆମେ ଦୁଇ ଜଣ ଯିବୁ ନା ଆଉ।
ତେବେ ଠିକ ଅଛି।
ଚାଲ।
ଲକ୍ଷ୍ମୀଙ୍କୁ ଗୋଟିଏ କାନ୍ଧରେ ବସେଇଲେ ଏବଂ ସରସ୍ୱତୀକୁ ଗୋଟିଏ କାନ୍ଧରେ ବସେଇଲେ। କହିଲେ କଣ? କହିଲେ, ଅରଣ୍ୟ ଭିତରେ ଯାଇ ପ୍ରବେଶ ଖଣ୍ଡପଡ଼ା ଅରଣ୍ୟ ଭିତରେ ଯଦୁମଣି ମହାପାତ୍ର, ବଢେଇ ଘରର ପୁଅ ଆଜ୍ଞା କରିଛନ୍ତି କଣ?
ମଶାଣି ସାଧନ କରୁଛନ୍ତି।
ଶ୍ମଶାନ ମଧ୍ୟରେ ସାଧନା କରୁଛନ୍ତି।
ହେ ପ୍ରଭୁ, ଆସିଲେ ପ୍ରଭୁ।
ଯଦୁମଣି, ଆୟୁଷ୍ମାନ ଭବ।
ମୋର ଏଠି ପ୍ରଣାମ ଗ୍ରହଣ କର। ପ୍ରଭୁ, ତମେ କଣ ଦିଟା ମାଇପି ପିଲାକୁ ବସେଇଛ?
ଯଦୁମଣି ହଉଛନ୍ତି ହାସ୍ୟ କବି। କହିଲେ, ପ୍ରଭୁ, ଆପଣ ତ ଆସିଲେ,
ମାଇ ପିଲା। ଦିଟା କାନ୍ଧରେ କଣ ବସେଇଛ?
ଏ ଦି ଜଣଙ୍କୁ କାନ୍ଧରେ କୁଆଡେ ଆଣିଛନ୍ତି? ଇଏ ତ ଲକ୍ଷ୍ମୀ ସାଆନ୍ତାଣୀ ମା, ଇଏ ତ ହଉଛନ୍ତି ସରସ୍ୱତୀ ମା।
ଆଚ୍ଛା ପ୍ରଭୁ, ତମର ତ ମଣିଷ ଶରୀର, ତମର ଅଶ୍ୱମୁଖ, ତମେ ସବୁବେଳେ ଘଡ ଘଡ ହଉଛ।
ହଁ।
ଆଚ୍ଛା, ତମେ ଯଦି ଘଡ ଘଡ ହଉଛ, ତମର ତ ଦିଟା ହାତ ଦି ଜଣଙ୍କୁ ଧରିଛ, ତମ ସିଙ୍ଗାଣି ବହୁ ତମ କୋଉ ହାତରେ ପୋଛୁଛ?
ଯଦୁମଣି ହସିଦେଲେ ପ୍ରଭୁଙ୍କ ରୂପକୁ ଦେଖି ଆଜ୍ଞା। କହିଲେ, ପ୍ରଭୁ, ହେ ଭକ୍ତ ବତ୍ସଳ,
କୋଉ ହାତରେ ସିଙ୍ଗାଣି ପୋଛୁଛ?
ଆପଣ ତ ଲକ୍ଷ୍ମୀକୁ କାନ୍ଧରେ ଧରିଛନ୍ତି, ସରସ୍ୱତୀ କାନ୍ଧରେ ବସେଇଛନ୍ତି।
ଆଉ
ଗୋଟେ ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, କାନ୍ଧରେ ଲକ୍ଷ୍ମୀ ଏବଂ ସରସ୍ୱତୀ ବସେଇଛନ୍ତି।
ମୁଁ ଜାଣୁଛି ସିଙ୍ଗାଣି ବୋଧେ ତମ ସ୍ତ୍ରୀ ପୋଛିବେ।
ଯଦି ଆପଣଙ୍କୁ ଥଣ୍ଡା ହେଇଯାଏ,
ହେଇଯିବ, ଘୋଡ଼ା ସଁ ସଁ ହୁଏ।
ଘୋଡ଼ାର ଧର୍ମ ସବୁବେଳେ ଆଜ୍ଞା ସଁ ସଁ ହବ। ତାକୁ ସବୁବେଳେ ଥଣ୍ଡା। ତେଣୁକରି କହିଲେ ଯଦୁମଣି, କହିଲେ, ପ୍ରଭୁ, ଆପଣଙ୍କ ନାକରୁ ଯଦିଓ ସିଙ୍ଗାଣି ଗଳେ, ତେବେ ଆପଣ କେଉଁ ହାତରେ ପୋଛିବେ?
ସ୍ୱାମୀ, ତମେ ଏଭଳିଆ ଅପଦସ୍ଥ।
ଲକ୍ଷ୍ମୀ ଆଜ୍ଞା ବସିଛନ୍ତି। କହିଲେ, ସ୍ୱାମୀ, ଏ ମୂର୍ଖ ଆପଣଙ୍କୁ ଏଇ ରୂପକୁ ଧ୍ୟାନ କଲା, ଆପଣ ଉପସ୍ଥିତ ହେଲେ, ଆପଣଙ୍କ ପରି ଥଟ୍ଟା ତାଚ୍ଛଲ୍ୟ କରୁଛି।
ପରିହାସ।
ସେ ମୋ ସ୍ୱାମୀ କି ଯେ ନିନ୍ଦା କଲା, ମୁଁ କଦାପି ତା କଥା କରିବିନି।
ଆରେ ମୋ ଭକ୍ତ।
ଏତେ କହି ଲକ୍ଷ୍ମୀ ଆଜ୍ଞା ପଳାୟନ କଲେ। ସରସ୍ୱତୀ ଆଜ୍ଞା କାନ୍ଧରେ ଦେଖିଲେ। ନାରାୟଣ କହିଲେ, ସରସ୍ୱତୀ, ଲକ୍ଷ୍ମୀ ରାଗିକି ପଳେଇଲା,
ଆଜ୍ଞା। ଯାଉ ଯାଉ।
କିନ୍ତୁ ତମେ ଗଲନି ଯେ?
ନାଇଁ, ମୁଁ ଯିବିନି।
ସରସ୍ୱତୀ କହିଲେ, ସ୍ୱାମୀ,
ଆଜି ମୋ ପୂଜା ପରା, ଆଜି ମୋ ପୂଜା।
ଆଜି ହଉଛି ସରସ୍ୱତୀ ପୂଜା।
ମୋ ପୁଅ ଡାକିଛି।
ମୋ ପୁଅ ମତେ ଡାକିଛି।
ତା କଣ୍ଠରେ ନ ବସିଲେ କଣ କହିବ?
ମନେ ରଖ, ଲକ୍ଷ୍ମୀ ଅଭିଶାପ ଦେଇ କଲେ, ମୂର୍ଖ ଯଦୁମଣି, କବିତ୍ୱ କରିବୁ ସତ, କିନ୍ତୁ ସଦା ସର୍ବଦା ନିର୍ଧନୀ ହେବୁ, ଗରିବ ହେଇ ବଞ୍ଚିବୁ।
ନିର୍ଧନୀ ନିର୍ଧନୀ ହବ। ଆଜ୍ଞା।
ପ୍ରକୃତରେ ଆଜ୍ଞା କଳାକାର ମାନେ ଏବଂ ପଣ୍ଡିତ ମାନେ, କବି ମାନେ ସବୁବେଳେ ଆଜ୍ଞା ମା ମାନେ ଦରିଦ୍ର।
ଗରିବ।
ଦରିଦ୍ର, ଦରିଦ୍ର।
ଯେତେ ରୋଜଗାର କଲେ ସୁଦ୍ଧା ତାଙ୍କୁ କେବେ ଅଣ୍ଟେନି। କିନ୍ତୁ ସରସ୍ୱତୀ କହିଲେ, ମୁଁ କଦାପି ଯିବି ନାହିଁ।
ତା ପଛରେ ବସିଲି।
ଯଦିଓ ତା କଣ୍ଠରେ ମୁଁ ବସିବି, କଳାକାର ହେଉ କିମ୍ବା କବି ହୁଅନ୍ତୁ, ତାଙ୍କ କଣ୍ଠରେ ବସିବି, ତାଙ୍କ ପେଟ କେବେ ଅପସା ଯିବ ନାହିଁ।
ଯୋଉଥିପାଇଁ ସେ ଜୟଲାଭ କରିଥିଲେ।
ସବୁଦିନ ପାଇଁ ଜୟଲାଭ କରିବେ କିଏ ସେ ନା କବି।
ଖଣ୍ଡପଡ଼ା ରାଜାଙ୍କ ରାଣୀ।
ଖଣ୍ଡପଡ଼ା ରାଜାଙ୍କର ରାଣୀ।
ରାଜାଙ୍କ ରାଣୀ। ପଚାରିଥିଲେ, କହିଲେ ଯଦୁମଣି, ଆରେ ଆଜି ତମେ ତ ଏତେ ମନ ଦୁଃଖରେ ବସିଛ, ତମ ଘରେ କଣ ତରକାରୀ ପତ୍ର ହେଇଥିଲା? ସେଇଠି କହିଥିଲେ, ରାଜା ଘର ପୁଅ ମୁଣ୍ଡରେ ଟୋପି, ତ୍ରେତୟା ଯୁଗରେ ଏ ଦ୍ୱାପର ଯୁଗରେ ହରିଲେ ଗୋପୀ, ତ୍ରେତୟା ଯୁଗରେ କୋଦଣ୍ଡ ଭାଙ୍ଗି, ଆଜି ହେଇଥିଲା ସେଇ ତରକାରୀ। ହଁ, କହିଥିଲେ।
ଯଦୁମଣି ସେଇ ଜାଗାରେ କହିଲେ।
ହସିଲେ, କହିଲେ, ଆରେ ତମେ କହିଲ ଅର୍ଥଟା କଣ?
କହିଲେ ତେବେ ଠିକ ଅଛି।
ଅର୍ଥଟା କଣ?
ଯେ କି ସେ ହେଲା।
ରାଣୀମା, ବୁଝିପାରୁନ? ବୁଝିପାରୁନ?
ବୁଝିପାରିଲିନି।
ରାଜା ଘର ପୁଅ ମୁଣ୍ଡରେ ଟୋପି। ସବୁ ଯେତେ ଗଛ ଅଛି, ରାଜା ଗଛ ହଉଛି ବାଉଁଶ।
ବାଉଁଶ ଗଛ।
ସେ ଛୁଆ କାଳୁ ପିନ୍ଧିଯିବ ଟୋପି। ଆଚ୍ଛା, ଦ୍ୱାପର ଯୁଗରେ ମୋହିଲେ ଗୋପୀ, ଗୋଟା ବାଉଁଶର ଖଣ୍ଡେ ବାଡି ଧରିକି ଭଗବାନ କୃଷ୍ଣ 16 ସହସ୍ର ଗୋପୀକି ମୋହିଲେ।
ମୋହିଲେ।
ତ୍ରେତୟା ଯୁଗରେ କୋଦଣ୍ଡ ଧରି ସେଇ ବାଉଁଶରେ କୋଦଣ୍ଡ ଧରିଲେ ରାମ।
ରାବଣକୁ ମାରିଲେ।
ଆଜି ହେଇଥିଲା ସେଇ ତରକାରୀ, ବାଉଁଶ କରନ୍ତି ତରକାରୀ ଆମ ଘରେ ହେଇଥିଲା।
ହଁ, ବାଉଁଶ କହିଲ।
ଯଦୁମଣି କହିଲେ, ରାଣୀ ଖୁସି ହେଲେ, ଦେଲେ ଖାଦ୍ୟ, ସେ ବରଣ କଲେ।
ତେଣୁକରି ଆସିବେ ନା, ସେଇଥିପାଇଁ ଯଦୁମଣି ମହାପାତ୍ର କହିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ।
ବାସ୍।
ରାଜା ସିନା ପୂଜା ପାଏ ଆପଣା ରାଜ୍ୟରେ, କବି ପୂଜା ପାଇ ପାଏ ଦେଶ ବିଦେଶରେ। ଯେ ରାଜା ହେଇଥିବ ତା ରାଜ୍ୟରେ ହିଁ ସେ ପୂଜା ପାଇବ। ଯେ କବି ହେଇଥିବ ସବୁ ଦେଶରେ ଯୁଆଡେ ଯିବ ସିଆଡେ ପୂଜା ପାଇବା ଆଜ୍ଞା ମାନ।
ଭାଗ୍ୟରେ ଜୟ ହବ।
ତେଣୁକରି ଯେଉଁ କବି ମୁଗୁର ବାଲିଆ ପଦ, ସେଇ ଆଜ୍ଞା ପଦଟାକୁ ଲେଖିଲେ।
କହିଛନ୍ତି ମୁନି।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ବିଭୂଷିତ। ମୁନି ଆଜ୍ଞା କରିଛନ୍ତି କଣ? ଦୁର୍ବାସା ମହର୍ଷି କରିଛନ୍ତି କଣ? ଜଟା ଜୁଟ ଗୁଡିକ ଅର୍ଥାତ ଶୁଭ୍ର ବୋଲନ୍ତେ ଧଳା ଦେଖାଯାଉଛି ଏବଂ ତାମ୍ର କେଶ ହେଇଛି, ଭସ୍ମ ବିଲେପନ ହେଇଛନ୍ତି। ଦୁର୍ବାସା ମହର୍ଷି ଆଜ୍ଞା ସଭା ମଧ୍ୟରେ ଉପସ୍ଥିତ ହେଇଗଲେ। ଉର୍ବଶୀ ନାଚୁଥିଲା। ଏ ଆଜ୍ଞା ଦେବତା ମାନେ କଲେ କଣ? ଦେଖିଦେଲେ ଦୁର୍ବାସା ଆସୁଛନ୍ତି, ଆସନରୁ ଉଠି ଯାଇ ଦୁର୍ବାସା ଆଜ୍ଞା କଲେ କଣ ନା ପାଦ ତଳେ ଯାଇ ପଡିଗଲେ। ଦୁର୍ବାସା ହଉଛନ୍ତି ମହାରାଗୀ। ଦେବରାଜ ଇନ୍ଦ୍ର ପାଦ ତଳେ ପଡିଗଲେ। କଲେ କଣ?
ଗୁରୁଜୀ।
କଲେ ପବିତ୍ର ଜଳେ ପାଦ ଧୋଇ ଆସନ ଆଜ୍ଞା କରିଦେଲେ, ପଦକୁ ଧୌତ କରିଦେଲେ, ଆସନ ଉପରେ ବସେଇଦେଲେ। ଡାକିଲେ ଆପଣମାନଙ୍କର ଗୋସ୍ୱାମୀ ଦାସ ରାମଚରିତ ମାନସରେ କଣ କହିଲେ? କହିଲେ ବନ୍ଦ।